ତିରିଂ ଥାନା ବଡସାଦମ ଗ୍ରାମରେ ସାନ୍ତାଳୀ ହୁଲ୍ ଦିବସ ପାଳିତ। ସାନ୍ତାଳୀ ହୁଲ୍ ଦିବସ ପାଳିତ ହୋଇଯାଇଅଛି। ଇଂରେଜଙ୍କ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କରିଥିବା ବୀର କ୍ରାନ୍ତିକାରୀ ସିଦୋ ମୁର୍ମୁ ଓ କାହ୍ନୁ ମୁର୍ମୁଙ୍କ ସ୍ମୃତିରେ ପାଳନ ହୋଇଯାଇଛି ଏହି ଦିବସ। ସିଦୋ ଓ କାହ୍ନୁ ମୁର୍ମୁଙ୍କ ନେତୃତ୍ୱ ଓ କ୍ରାନ୍ତିକାରୀ ଚାନ୍ଦ, ଭୈରବ, ଫୁଲ ଓ ଝାନୋଙ୍କ ସହଯୋଗରେ ହଜାର ହଜାର ଆଦିବାସୀ ଏକତ୍ରିତ ହୋଇ କର ନଚେତ୍ ମର ଏବଂ ଇଂରେଜ ସରକାରଙ୍କ ଭାରତ ଛାଡ଼ ନାରା ଦେଇ 1855 ମସିହା ଜୁନ୍ ମାସ 30 ତାରିଖରେ ଆରମ୍ଭ କରିଥିଲେ ଏକ କ୍ରାନ୍ତି ବିଦ୍ରୋହ ସାନ୍ତାଳ ହୁଲ୍। ଏହି ଦିବସକୁ ଚିରସ୍ମରଣୀୟ କରିବା ପାଇଁ ପ୍ରତ୍ୟେକ ବର୍ଷ ଜୁନ୍ 30 ତାରିଖ ହୁଲ୍ ଦିବସ ଭାବେ ପାଳନ କରିଥାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ଚଳିତ ବର୍ଷ ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକ ବଡସାଦମ ଗ୍ରାମରେ ଧୁମଧାମର ସହିତ ପାଳନ ହୋଇଯାଇଛି ଏହି ହୁଲ୍ ଦିବସ। ଏହି ଅବସରରେ ତିରିଂ ଜିଲ୍ଲା ପରିଷଦ ପରେଶ ମୁଣ୍ଡା ଯୋଗଦେଇ ବଡସାଦମ ଛକକୁ ସିଦୋ କାହ୍ନୁ ଛକ ନାମରେ ନାମିତ କରିଥିଲେ। ଆଗାମୀ ଦିନରେ କ୍ରାନ୍ତିବୀର ସିଦୋ ଓ କାହ୍ନୁ ମୁର୍ମୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶେଷରେ ଗ୍ରାମର ମହିଳା ଏବଂ ପୁରୁଷ ଆଦିବାସୀ ପାରମ୍ପରିକ ପୋଷାକ ପରିଧାନ କରି ମାଦଳର ତାଳି ତାଳି ନାଚି ଏହି ଦିବସକୁ ଆନନ୍ଦର ସହ ପାଳନ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।